ସମସ୍ତ ବନ୍ଧୁଗଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ବାରମ୍ବାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜୁ ଜନତା ଦଳ ଏବଂ ସରକାରୀ କଳ ବିରୁଦ୍ଧରେ ଅଭିଯୋଗ ଆମେ ଦେଉଛୁ, କିନ୍ତୁ ଫଳ ଶୂନ୍ୟ ହେଉଛି। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅବାଧ ନିରପେକ୍ଷ ନିର୍ବାଚନ କରିବାର ଦାୟିତ୍ୱ ବର୍ତ୍ତମାନ ସିଇଓ ଓଡ଼ିଶାଙ୍କର। ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର ସମ୍ବିଧାନ ଅନୁସାରେ ଶାସନ ତାଙ୍କ ପାଖରେ ନ୍ୟସ୍ତ। ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାଙ୍କର ରିପ୍ରେଜେଣ୍ଟେଟିଭ ଏଠି ହେଉଛନ୍ତି ସିଇଓ ଓଡ଼ିଶା। ସିଇଓ ଓଡ଼ିଶାଙ୍କର ଆଖି, କାନ, ନାକ, ହାତ, ଗୋଡ଼ ହେଉଛନ୍ତି ଓଡ଼ିଶା ପ୍ରଶାସନ। ଯଦି ବାଡ଼ କ୍ଷେତ ଖାଇବ, କହିବା କାହାକୁ? ମୁଷ୍ଟିମେୟ ଅଧିକାରୀ, ବିଶେଷ କରି ଆମେ ଡିଆଇଜି ଇଣ୍ଟେଲିଜେନ୍ସ ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଆଶିଷ ସିଂ, ତାଙ୍କ ବିଷୟରେ ଆମେ ବାରମ୍ବାର ଅଭିଯୋଗ କରୁଛୁ। ଆମେ ଦାବି କଲୁ ଯେ ତାଙ୍କ ବାସଭବନ ଯେଉଁଠି ବିଜୁ ଜନତା ଦଳର, ସେଠି ତାଙ୍କର କୋର କମିଟିର ବୈଠକ ହେଉଛି, ସେଠି ବିଜୁ ଜନତା ଦଳର ନିର୍ବାଚନୀ ରଣନୀତି ପ୍ରସ୍ତୁତ ହେଉଛି ଏବଂ ଅଫିସ ଯେଉଁ ସରକାରୀ କାର୍ଯ୍ୟାଳୟ, ସିଏ ବର୍ତ୍ତମାନ ବିଜୁ ଜନତା ଦଳର ମଧ୍ୟ ରଣନୀତି ହେଉଛି ଏବଂ ତାର ଅଂଶ ସ୍ୱରୂପ କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ସେ ଅଫିସକୁ ଡକାଯାଉଛି, କାହାକୁ ପ୍ରଲୋଭନ ଦେଖାଯାଉଛି, କାହାକୁ ମଧ୍ୟ ଧମକାଯାଉଛି। ଏଭଳି କାର୍ଯ୍ୟକ୍ରମ ଚାଲିଛି। ଆମେ ଦାବି କରିଥିଲୁ ଯେ ତାଙ୍କର ସେ ଜାଗାରେ ସିସିଟିଭି ଲଗାଯାଉ ଏବଂ ତାଙ୍କୁ କଡ଼ା ନଜର ଭିତରେ ରଖାଯାଉ। କିନ୍ତୁ ସିଇଓ ଓଡ଼ିଶା ଦୁର୍ଭାଗ୍ୟର କଥା କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆମେ ଅଭିଯୋଗ କରିଥିଲୁ ସିଇଓ ଓଡ଼ିଶାଙ୍କ ପାଖରେ। ଗତ 2 ଦିନ ତଳେ ଗଞ୍ଜାମ ଜିଲ୍ଲାରେ ଯାଇଥିଲେ, ଗୋପାଳପୁରର ମେଫେୟାର ହୋଟେଲରେ ରହିଥିଲେ। ସେଠି ଅଧିକାରୀମାନଙ୍କୁ ଡାକି ତାଙ୍କୁ ତାଙ୍କ ସହ ରାଜନୈତିକ ଲୋକଙ୍କ ସହିତ ଆଲୋଚନା କଲେ। ଇଏ ମଧ୍ୟ ଏଭଳି କାର୍ଯ୍ୟରେ ଲିପ୍ତ ଥିଲାବେଳେ ସିଇଓ ଓଡ଼ିଶା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କୌଣସି ଦେଖାଯାଉ ନାହିଁ ଏଠି। ଆମେ ବାରମ୍ବାର ତାଙ୍କୁ ଏ ଅଭିଯୋଗ କରିଛୁ। ଦ୍ୱିତୀୟରେ ଯିଏ ଭି କେ ପାଣ୍ଡିଆନ, ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି, ଯାହାର ଆପଣମାନେ ଯେଉଁମାନେ ସବୁବେଳେ ନବୀନ ନିବାସ ପାଖାପାଖି ମଧ୍ୟ କଭରେଜ କରିବା ପାଇଁ ଯାଉଛନ୍ତି, ତାପରେ ମଧ୍ୟ ଗୋଟିଏ ଭାଇରାଲ ହେଇଥିଲା ଆପଣମାନଙ୍କର ଗୋଟିଏ ୱେବସାଇଟରେ, ସେ ମଧ୍ୟ ଭାଇରାଲ ହେଲା, ଯେଉଁ ଛେଣ୍ଡିପଦାର ବିଧାୟକ ସୁଶାନ୍ତ ବେହେରା ଯେଉଁଭଳି ଭାବରେ ସେ କହିଲେ, ଏଠି କଲେକ୍ଟର ମାନେ ଆମର ରିପୋର୍ଟ ଭଲ ଦେଉଛନ୍ତି, ଏଠି ବିଡିଓ ମାନେ ରିପୋର୍ଟ ଦେଉଛନ୍ତି, ଏଠି ଏସ୍ପି ରିପୋର୍ଟ ଦେଉଛନ୍ତି, ଏଠି ଇଣ୍ଟେଲିଜେନ୍ସ ରିପୋର୍ଟ ଯାଉଛି। ଟିକଟ କେଉଁ ମାଧ୍ୟମରେ ମିଳୁଛି, ଏ ରିପୋର୍ଟ ସବୁ କେଉଁମାନେ ଦେଉଛନ୍ତି, ସେ କଥା ସିଏ ଜଣେ ଏମଏଲଏ, ସିଏ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ସେ କଥା ମଧ୍ୟ ଆପଣ ମିଡ଼ିଆରେ ଘୁରି ବୁଲୁଛି। ତାପରେ ଆପଣମାନେ ଯିବେ, ଯେଉଁମାନେ ବି ଯେଉଁ ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ, ସେମାନେ କ'ଣ କହୁଛନ୍ତି? ଏଇଟା ଟକ୍ ଅଫ୍ the town. ଇଏ ସହରର, ଇଏ ଭୁବନେଶ୍ୱରରେ ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଚା ଦୋକାନ, ପାନ ଦୋକାନରେ, ଯେ ଆମର ରିପୋର୍ଟ କଲେକ୍ଟର ଦେଇଛନ୍ତି, ଭଲ ରିପୋର୍ଟ ଦେଇଛନ୍ତି, ଏସ୍ପି ଦେଇଛନ୍ତି, ଇଣ୍ଟେଲିଜେନ୍ସ ଦେଇଛି, ତା ସତ୍ତ୍ୱେ ଆମେ ଟିକଟ ପାଉନୁ। ଇଏ କଥା ଚାଲିଛି। ମୋର କହିବା କଥା ହେଉଛି, ଯଦି ଏସ୍ପି, କଲେକ୍ଟର ଏସବୁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପାଇଁ ରିପୋର୍ଟ ପ୍ରସ୍ତୁତ କରିବେ, ତେବେ ଏଠି ସ୍ୱଚ୍ଛ, ଅବାଧ, ଇଏ କୋଉଠି ନିର୍ବାଚନ ଏଠି ପରିଚାଳନା ସିଇଓ କରିବେ? ଆମେ ଭି କେ ପାଣ୍ଡିଆନ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି, ସିଏ ସମସ୍ତ ସରକାରୀ କଳକୁ ଲଗେଇଛନ୍ତି। ଦ୍ୱିତୀୟରେ ଯେତେ ଦୁର୍ନୀତି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ପ୍ରକାଶ ପାଇଛି, ସେଥିରେ ମଧ୍ୟ ସେ ତାଙ୍କ ବ୍ୟକ୍ତିଗତ ସଚିବଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କର ମଧ୍ୟ ସେଥିରେ ରହିଛି, ଅଂଶୀଦାର ହିସାବରେ ରହିଛନ୍ତି ସେ। ଆପଣ ଯେଉଁଭଳି ଭାବରେ ବଳରାମପୁରର ଗଛ କଟା ହେଲା, ଯେଉଁ ବିୟର ଫ୍ୟାକ୍ଟ୍ରି ପାଇଁ ଦିଆଗଲା, ଇଏ ହେଉଛି ତାର ଗୋଟେ ଉଦାହରଣ। ଅନେକ ଉଦାହରଣ ତା ସହିତ ଯୋଡ଼ି ହେଇକି ରହିଛି। ସେ ଖଣିର ଲିଜ୍ ଅବଧି ବଢ଼େଇବାଠୁ ଆରମ୍ଭ କରି, ଏପଟେ ଆପଣଙ୍କର ଜମିଠୁ ଆରମ୍ଭ କରି, ଏନ୍ଆର୍ଜିଏସ୍ ଠୁ ଚାରା ଘୋଟାଲାର ମଧ୍ୟ ଆରମ୍ଭ କରି, ଇଏ ସମସ୍ତ ଯୋଜନାରେ ଯେଉଁଭଳି ଭାବରେ ଦୁର୍ନୀତିର ଆରୋପ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲାଗିଛି, ତାର ସ୍ରଷ୍ଟା ମଧ୍ୟ ତାଙ୍କ ବ୍ୟକ୍ତିଗତ ସଚିବ, ପାର୍ଟି ପାଇଁ ଫଣ୍ଡ ଆଦାୟ କରିବା। ଆମେ କହିଥିଲୁ, ଯେତେବେଳେ ଅଭିଯୋଗ କରୁଥିଲୁ, ୱାର୍ଡ ସେକ୍ରେଟାରୀ ନଳିନୀ ପ୍ରଧାନ, ଯାହାଙ୍କ ସମୟରେ ପୋଲ ଭୁଷୁଡ଼ି ପଡ଼ିବା, ବଙ୍କେଇ ଯିବା, ଫ୍ଲାଇଓଭର ଆଣ୍ଠେଇ ପଡ଼ିବା, ଏସବୁ କଥା ଚାଲିଥିଲା। ଆଉ ସିଏ ହେଉଛନ୍ତି ଫଣ୍ଡ କଲେକ୍ସନ କରି ଦେଉଛନ୍ତି। ତାଙ୍କୁ ଆଜି ପ୍ରମାଣିତ ହେଲା। ରିଟାୟାର୍ଡ କଲା ପରେ ତାଙ୍କୁ ଦିଆଗଲା ବର୍ଷ ଏକ୍ସଟେନସନ। ତାର ମାର୍ଚ୍ଚ ମାସରେ 31ରେ ପୁରିବାର ଥିଲା, ତା ପୂର୍ବରୁ ସେ ଛାଡ଼ି ପୁଣି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହେଲେ। ଏଭଳି ରାଜ୍ୟରେ ଏ ଅଧିକାରୀମାନେ, ମୁଷ୍ଟିମେୟ ଅଧିକାରୀ ଏ କଥାରେ ଲାଗିଛନ୍ତି। ଆମେ ସିଓ ଓଡ଼ିଶାଙ୍କୁ ଜଣେଇଥିଲୁ, ବାରମ୍ବାର ଜଣାଉଛୁ, ଯେଉଁ ରିଟର୍ଣ୍ଣିଂ ଅଫିସର ମାନେ, ଆପଣ ଜାଣିଛନ୍ତି, ସକାଳ ଭଳି ଆମର ଯେଉଁ ପ୍ରେସ୍ କନଫରେନ୍ସ ହେଇଥିଲା, ଆମ ବୁଢ଼ାଙ୍ଗ, ଡକ୍ଟର ବୁଢ଼ାଙ୍ଗ ମୁର୍ମୁ ଯିଏ ଜଣେ ଡାକ୍ତର, ସାରସକଣାର ପ୍ରାର୍ଥୀ ସେ ହେଇଛନ୍ତି। ସେ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଯେଉଁ ଭିଆର୍ଏସ୍ ନେଉଛନ୍ତି, ତାଙ୍କ ରେଜିଗ୍ନେସନ ଗ୍ରହଣ କରାଯାଉନି। ଅପରପକ୍ଷରେ ଆପଣମାନେ ଦେଖିପାରିଥିବେ, ସମସ୍ତେ ଜାଣିଥିବେ, ଯେତେବେଳେ ତାଙ୍କ ନାଁ ବାହାରିଲା, ସେତେବେଳେ ବିଜୁ ଜନତା ଦଳ ସିଓ ଓଡ଼ିଶାଙ୍କ ପାଖକୁ ଗଲେ ଯେ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କର ରେଜିଗ୍ନେସନ ଆକ୍ସେପ୍ଟ ହେଇନାହିଁ। ମୋର କହିବା କଥା ହେଉଛି, ସେଇଭଳି ଅନେକ ଅଧିକାରୀ ଅଛନ୍ତି। ମୁଁ ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ଆହ୍ୱାନ କରୁଛି, ଯେଉଁମାନେ ତାଙ୍କ ଦଳର ଚାକିରି ଭିଆର୍ଏସ୍ ହେଇନାହିଁ, ଗ୍ରହଣଯୋଗ୍ୟ ହେଇନାହିଁ, ତାଙ୍କୁ କିଭଳି ରୂପେ ସେମାନେ ପ୍ରାର୍ଥୀ କରି ତାଙ୍କର ନୋମିନେସନ କାୟମ ରହିଛି। ଗୋଟିଏ ଉଦାହରଣ, ଓସ୍କୋରେ, Western Odisha Electric Supply Corporation ଯେଉଁଟା ଅଛି ୱେସ୍କୋ, ୱେସ୍କୋରେ ଜଣେ ଥିଲେ ମ୍ୟାନେଜର ଯିଏ ଲୋଇସିଙ୍ଗାରେ ବେହେରା, ସେ ପ୍ରାର୍ଥୀ ହେଇଛନ୍ତି। ସିଏ ଚାକିରି ତାଙ୍କର ରେଜିଗ୍ନେସନ ଏଇ ମାର୍ଚ୍ଚ ମାସରେ ଆପ୍ଲାଏ କରିଛନ୍ତି, ମାର୍ଚ୍ଚ 19 ତାରିଖରେ ଆପ୍ଲାଏ କରିଛନ୍ତି, ତାଙ୍କର ଗ୍ରହଣ କରାଯାଇନି। ସିଏ କେମିତି ନୋମିନେସନ କଲେ? ଯେଉଁ ରିଟର୍ଣ୍ଣିଂ ଅଫିସର ଦଶପଲ୍ଲାର ପ୍ରାର୍ଥୀ ରମେଶ ବେହେରା, ତାଙ୍କର ମଧ୍ୟ ହେଇନାହିଁ, ଭିଜିଲାନ୍ସ କେସ୍ ଅଛି, ତାଙ୍କର କରାଗଲା। ଆପଣ ଯୋଡ଼ିଏ ଫଟୋ I card ଅଛି, ଯେଉଁଟା ଆପଣଙ୍କର ଅଯୋଗ୍ୟ ହେବା ପାଇଁ ତାଙ୍କର ପର୍ଯ୍ୟାପ୍ତ ପ୍ରମାଣ, ଯୋଡ଼ିଏ ଭୋଟର I card ରହିବ ନାହିଁ ଜଣଙ୍କ ନାଁରେ। ସେଥିରେ କଳିକେଶ ନାରାୟଣ ସିଂଦେବଙ୍କର ଅଛି, ଆପଣଙ୍କର ଅଚ୍ୟୁତ ସାମନ୍ତଙ୍କର ଅଛି। ହିଞ୍ଜିଳିରେ ଏବଂ ବିଜେପୁରରେ ମୁଖ୍ୟମନ୍ତ୍ରୀ, ସ୍ୱୟଂ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ କେସ୍ ଅଛି ସିବିଆଇର, ଯେଉଁ ସିବିଆଇରେ ସେ ଚେରା ହେଇଥିଲେ, ସେ ତାର କେସ୍ ଲେଖି ନାହାନ୍ତି। ରିଟର୍ଣ୍ଣିଂ ଅଫିସର ମାନେ ମଧ୍ୟ ପକ୍ଷପାତିତା ଆରୋପ ଆଚରଣ ପ୍ରଦର୍ଶନ କରୁଛନ୍ତି, ମୁଷ୍ଟିମେୟ ରିଟର୍ଣ୍ଣିଂ ଅଫିସର, ଯେଉଁଥିରେ ଏଠି ନିରପେକ୍ଷତା ରହୁନାହିଁ। ଇଏ ହେଉଛି ରାଜ୍ୟର ବର୍ତ୍ତମାନ ସ୍ଥିତି। ଆମେ ବାରମ୍ବାର ଜଣାଇଲା ପରେ ମଧ୍ୟ ସିଓ ଓଡ଼ିଶା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତ ଏ ଦୃଷ୍ଟିରୁ ଏ ଗଣମାଧ୍ୟମରେ କହିବାର କଥା ହେଉଛି, ଏ କଥା ମଧ୍ୟ ଚାପ ସୃଷ୍ଟି କରିବ। ରାଜ୍ୟବାସୀ ଜାଣିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ରାଜ୍ୟରେ ଯେତେବେଳେ ନିର୍ବାଚନ ଘୋଷଣା ହେଇଯାଏ, MCC, Model Code of Conduct declare ହେଇଯାଏ, ସେତେବେଳେ ରାଜ୍ୟର ଶାସନ ଭାର ECI, Election Commission of India ଏବଂ ଏଠି ସିଓ ଓଡ଼ିଶାଙ୍କ ପାଖରେ ଥାଏ। ଆମେ ଯେତେବେଳେ ଯାଇ ଅଭିଯୋଗ କରୁଛୁ, ସିଓ ଓଡ଼ିଶାଙ୍କର ମୁଁ ଯେଉଁଭଳି ଭାବରେ କହିଲି, ହାତ, ଗୋଡ଼, ନାକ, କାନ ହେଉଛନ୍ତି ରାଜ୍ୟ ପ୍ରଶାସନ। ସେଠି ସିଏ ଚିଠି କରୁଛନ୍ତି ପୋଲିସ ଅଫିସରଙ୍କୁ, କଲେକ୍ଟରଙ୍କୁ, ଡିଜିଙ୍କୁ, ହୋମ ସେକ୍ରେଟାରୀଙ୍କୁ। ଇଏ ତ ଯୋଉଠି ଆମେ ଗୁହାରି କରିବୁ କୋଉଠି? ଯୋଉଠି ତ ଗୁହାରି କଲେ ସେ ତ ତାଙ୍କ ଆଖି, ନାକ, କାନ ଯଦି କାମ ନ ହବ, ସେ କ'ଣ କରିବେ? ସେ କାମ ନ କରିପାରିଲେ ମଧ୍ୟ ସିଓ ଓଡ଼ିଶାଙ୍କର ଦାୟିତ୍ୱ ଅଛି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା ପାଇଁ। କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି କେବଳ ନୀରବଦ୍ରଷ୍ଟା ସାଜି ଆମ କାଗଜ ଗୁଡ଼ିକୁ ଖାଲି ଗ୍ରହଣ କରୁଛନ୍ତି। ତ ଇଏ ରାଜ୍ୟରେ ଗୋଟିଏ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି, କୋଉଭଳି ଭାବରେ ଏଠି ନିରପେକ୍ଷତା ଅବଲମ୍ବନ ହେଇ ଏ ନିର୍ବାଚନ ପରିଚାଳନା କରିବେ। ଆପଣ ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ ନିଜ ପାଟିରେ କହିଥିଲେ ଯେ ନବୀନ ନିବାସ ପାଖରେ ବିଜେପି ବୁଲୁଛନ୍ତି ଏବଂ ତାଙ୍କୁ ନେଇ ପ୍ରାର୍ଥୀ କରୁଛନ୍ତି। ଆଜି ଯେଉଁଭଳି ଭାବରେ ବିଜେପିର ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ତାଙ୍କୁ ନେଇ କାହା ଚାପରେ ବଶବର୍ତ୍ତୀ ହୋଇ କାହାକୁ ଅର୍ଥ ପ୍ରଲୋଭନ ଦେଖେଇ ନେଉଛନ୍ତି, ଇଏ ପକେଇଲା ଛେପ କିଏ ଡକୁଛି? ମୁଖ୍ୟମନ୍ତ୍ରୀ ସ୍ୱୟଂ କହିଥିଲେ। ତେଣୁ ଇଏ ସନ୍ଦେଶ ଦେଉଛନ୍ତି ବିଜୁ ଜନତା ଦଳରେ ଆଉ ପ୍ରାର୍ଥୀର ସଙ୍କଟ ପଡ଼ିଛି, ବିଜେପିର ଭଲ ପ୍ରାର୍ଥୀମାନଙ୍କୁ ସମୁଦାୟ ଅର୍ଥ ପ୍ରଲୋଭନ, ସରକାରୀ କଳର ପ୍ରୟୋଜନ। ଯୋଉ କଥା ମୁଁ ଆପଣଙ୍କୁ ଏଇଠି କହିଲି, ଯୋଉ ସିଂ ସାହେବଙ୍କ ନାଁ କହିଲି, ଇଏ ସେଇ ତାଙ୍କରି ରଣନୀତିର ଗୋଟିଏ ଭାଗ।